ଫ୍ରାନ୍ସରେ କିପରି ଚାଲିଛି ରାଫେଲ ଜେଟ୍ର ଉତ୍ପାଦନ, ଏହାର ସ୍ଥିତି ସମୀକ୍ଷା କରିବାକୁ ଫ୍ରାନ୍ସ ଗସ୍ତରେ ରହିଛି ଏୟାରଫୋର୍ସ ଟିମ୍। ଭାରତୀୟ ବାୟୁସେନା ଅଧିକାରୀ ଆଶା ରଖିଛନ୍ତି ଯେ ପ୍ରତି 2 ମାସରେ ତିନି କିମ୍ବା ଚାରୋଟି ରାଫେଲ ଜେଟ୍ ଭାରତକୁ ଅଣାଯିବ। ମୋଟ ଉପରେ 36ଟି ରାଫେଲ ବିମାନ ପାଇଁ ଫ୍ରାନ୍ସ ସହିତ ଚୁକ୍ତି ହୋଇଥିଲା। ପ୍ରଥମ ଦଫାରେ ଭାରତକୁ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଆସିଛି। ଏବେ ପ୍ରତି 2 ମାସରେ ତିନି କିମ୍ବା ଚାରୋଟି କରି ବାକି ସମସ୍ତ ରାଫେଲ ବିମାନକୁ ଭାରତକୁ ଅଣାଯିବା ନେଇ ଯୋଜନା କରୁଛି ଭାରତ ସରକାର। ଏହିପରି ପ୍ରକ୍ରିୟାରେ 2020 ବର୍ଷ ଶେଷ ସୁଦ୍ଧା ଭାରତକୁ ସମସ୍ତ ରାଫେଲ ମଗାଇବା ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଦୁଇ ଜଣ ଉଚ୍ଚ ଅଧିକାରୀଙ୍କ ସହ ଇଣ୍ଡିଆନ୍ ଏୟାରଫୋର୍ସର ଏକ ଟିମ୍ ବର୍ତ୍ତମାନ ରାଫେଲ ସ୍ଥିତି ସମୀକ୍ଷା କରିବାକୁ ଏବେ ଫ୍ରାନ୍ସରେ ଅଛନ୍ତି। ବିଶେଷ କରି ଫ୍ରାନ୍ସରେ ରାଫେଲ ପ୍ରକଳ୍ପ କେତେ ଦୂର ଆଗେଇଛି, କେତେ ଦୂର ଏହାର ପ୍ରସ୍ତୁତି ସରି ଆସିଲାଣି, ତାହାର ସ୍ଥିତି ସମୀକ୍ଷା କରୁଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତର ଅମ୍ବାଲା ଏୟାରବେସ୍କୁ ଆସିବ ରାଫେଲର ଦ୍ୱିତୀୟ କିସ୍ତିର ଯୁଦ୍ଧ ବିମାନ। ଗତ ଜୁଲାଇ 29 ତାରିଖରେ ରାଫେଲର ପ୍ରଥମ ଦଫାରେ ପାଞ୍ଚଟି ରାଫେଲ ଆସିଥିଲା। ଗତ ସେପ୍ଟେମ୍ବର 10 ତାରିଖରେ ରାଫେଲକୁ ବିଧିବଦ୍ଧ ଭାବେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଦ୍ୱିତୀୟ ଦଫାରେ ଭାରତକୁ ତିନି କିମ୍ବା ଚାରୋଟି ରାଫେଲ ଆସିବା ନେଇ ସୂଚନା ଦେଇଛନ୍ତି ବାୟୁସେନା ଅଧିକାରୀ। ସୀମାରେ ପାକିସ୍ତାନ ଏବଂ ଚୀନ ସହିତ ବଢୁଥିବା ତିକ୍ତତା ମଧ୍ୟରେ ସୀମାରେ ରାଫେଲ ମୁତୟନ କରି ଶତ୍ରୁକୁ କଡ଼ା ଜବାବ ଦେବାକୁ ଯୋଜନା କରୁଛନ୍ତି ଭାରତ ସରକାର। ଏହି କ୍ରମରେ ଫ୍ରାନ୍ସରୁ ତୁରନ୍ତ ବାକି ଥିବା 31ଟି ରାଫେଲକୁ ପର୍ଯ୍ୟାୟକ୍ରମେ ମଗାଇବାକୁ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲେଣି କେନ୍ଦ୍ର ସରକାର। 2016 ମସିହାରେ 59,000 କୋଟି ଟଙ୍କା ମୂଲ୍ୟରେ ଫ୍ରାନ୍ସ ସହିତ 36ଟି ରାଫେଲ ପାଇଁ ଚୁକ୍ତି କରିଥିଲେ ମୋଦି ସରକାର। 1997 ମସିହା ଜୁନ୍ ମାସରେ ଭାରତୀୟ ବାୟୁସେନାରେ ପ୍ରଥମ ଥର ପାଇଁ ସୁଖୋଇ 30 ଜେଟ୍ ବିମାନ ସାମିଲ ହୋଇଥିଲା। 2020 ସେପ୍ଟେମ୍ବର ମାସରେ ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ରାଫେଲକୁ ସାମିଲ କରି ଭାରତୀୟ ସେନା ଏହାର ଶକ୍ତି ବୃଦ୍ଧି କରିଛି। 60,000 ଫୁଟ ଉଚ୍ଚରେ ରହି ଏହା ଏକାଥରକେ ଛଅଟି ସ୍ଥାନକୁ ଲକ୍ଷ୍ୟଭେଦ କରିବା କ୍ଷମତା ରାଫେଲ ନିକଟରେ ରହିଛି। ପ୍ରାୟ 10 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାର ମଧ୍ୟ କ୍ଷମତା ରଖିଥିବାରୁ ଏହା ଶତ୍ରୁ ଛାତିରେ ଛନକା ଆଣିଥାଏ।